କ୍ୟାମ୍ପସ୍ ଭିତରେ ରେପ୍, ମର୍ଡର, ଗ୍ୟାଙ୍ଗ ରେପ୍ ବଢ଼ି ଚାଲିଛି। ଛାତ୍ର ସଂସଦ ନିର୍ବାଚନ ଯଦି ଆଜି ଥାନ୍ତା, ତାହେଲେ ଛାତ୍ରମାନଙ୍କର ସ୍ୱର ଉତ୍ତୋଳନ କରିବାର ଗୋଟେ ମାଧ୍ୟମ ଥାନ୍ତା। କିନ୍ତୁ ଦୁଃଖର ବିଷୟ, 2017 ମସିହାରୁ ଆଜି ପର୍ଯ୍ୟନ୍ତ ଛାତ୍ର ସଂସଦ ନିର୍ବାଚନକୁ ସରକାର ବନ୍ଦ କରିଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀଙ୍କର ସ୍ୱର ଆଗକୁ ଆସିପାରୁନି ଏବଂ ସରକାରଙ୍କ ପାଖରେ ତାଙ୍କର ଦାବି ପହଞ୍ଚି ପାରୁନି।
ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ୍ ହେଉଛି ଛାତ୍ରଛାତ୍ରୀମାନଙ୍କ କଷ୍ଟ ଅର୍ଜିତ ଗଣତାନ୍ତ୍ରିକ ଅଧିକାର, ଯାହାଦ୍ୱାରା ସେ ନିଜର ଅଧିକାର ବିଷୟରେ ଗୋଟେ ଅଥରିଟି ଆଗରେ ରିପ୍ରେଜେଣ୍ଟ କରେ। ତାକୁ ବନ୍ଦ କରିବା ଦ୍ୱାରା ଷ୍ଟୁଡେଣ୍ଟ ପାଖରେ ଆଉ ସେ ନା ୟୁନିଟି ରହୁଛି, ନା ସେ ସାହସ ରହୁଛି ଯେ ଅଥରିଟିକୁ କହିବ ମୋର ଏହା ଅସୁବିଧା ହେଉଛି, ମୋର ପଢ଼ିବାରେ ଏହା ଅସୁବିଧା ହେଉଛି, ତମେ କାହିଁକି ଏଭଳିଆ ଛାତ୍ର ମାରଣ ନୀତି ଆଣୁଛ? ତ ଏହା ଉପରେ ସେ କୋଶ୍ଚିନ୍ କରିପାରିବନି। ତ ସେଥିପାଇଁ ଆମେ ଚାହୁଁଛୁ ଷ୍ଟୁଡେଣ୍ଟ ୟୁନିୟନଟା କରାଯାଉ ଆଉ ଯଥାଶୀଘ୍ର ତା ଡେଟ୍ ଡିକ୍ଲେୟାର କରାଯାଉ।
ଏବଂ ବର୍ତ୍ତମାନ ଯେତେ ସବୁ ଆଣ୍ଟି ଏଜୁକେସନ୍ ପଲିସି ଆସୁଛି, ଶିକ୍ଷା ବିରୋଧୀ ପଲିସି ଆସୁଛି, ଫିସ୍ ବଢ଼ୁଛି, ଶିକ୍ଷକ ଅଧ୍ୟାପକ ନାହାନ୍ତି, କାଳେ ଆନ୍ଦୋଳନ ଗଢ଼ି ଉଠିବ, ସେଥିପାଇଁ ଛାତ୍ର ସଂସଦକୁ ଚକ୍ରାନ୍ତ କରି ବନ୍ଦ କରିଛନ୍ତି। ଆମେ ଦାବି କରୁଛୁ ତୁରନ୍ତ, ସରକାର କହିଥିଲେ।
ଛାତ୍ର ସଂସଦ ନିର୍ବାଚନକୁ ନେଇ ରାଜରାସ୍ତାରେ ଏବେ ଏଆଇଡିଏସ୍ଓର ଛାତ୍ରଛାତ୍ରୀମାନେ। ଆପଣ ଜାଣିଥିବେ, କିଛି ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନ ବନ୍ଦ ଅଛି, ଯାହାକୁ ନେଇକି ଏବେ ତୁମ୍ବି ତୋଫାନ ଉଠେଇଛନ୍ତି ଏଆଇଡିଏସ୍ଓର କର୍ମୀମାନେ ତଥା ଛାତ୍ରଛାତ୍ରୀମାନେ। ଦେଖନ୍ତୁ, ଇଏ ଚିତ୍ର ଦେଖାଉଛି ମୁଁ ଆପଣଙ୍କୁ ମାଷ୍ଟର କ୍ୟାଣ୍ଟିନ୍ର। ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଶହ ଶହ ଛାତ୍ରଛାତ୍ରୀ ଏକାଠି ହେଇଛନ୍ତି ଏବଂ ତାଙ୍କର ଦାବି ରହୁଛି ପ୍ରତ୍ୟୁଷ ଛାତ୍ର ସଂସଦ ନିର୍ବାଚନ ତାରିଖ ଘୋଷଣା କରିବା। ଯେହେତୁ ଛାତ୍ର ସଂସଦର ନିର୍ବାଚନର ତାରିଖ କିଛି ଘୋଷଣା କରାଯାଇନି ଏବଂ ହେବ କି ନାହିଁ ତ ସନ୍ଦେହ ଘେରରେ ଥିବାବେଳେ ଏବେ ଏମାନେ ରାଜରାସ୍ତାରେ ଏବଂ ଗର୍ଜନ କରୁଛନ୍ତି ଏବଂ ଦାବି କରୁଛନ୍ତି କି ଯେମିତି ହେଲେ ଛାତ୍ର ସଂସଦ ନିର୍ବାଚନ ହେବା ଦରକାର। ଆସନ୍ତୁ, ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି କିଛି ଏଆଇଡିଏସ୍ଓର କର୍ମୀ, କ'ଣ କହିବେ?
ଆଜି ଏଠି ଆମର ମୋ ନାଁ ସୋମନାଥ ବେହେରା, ଏଆଇଡିଏସ୍ଓ ଓଡ଼ିଶା ରାଜ୍ୟ ସଭାପତି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଦୀର୍ଘ ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଦେଇଛନ୍ତି। ବିଭିନ୍ନ ଆଳ ଦେଖାଇ ସେତେବେଳେ ବନ୍ଦ କଲେ। ଏବଂ ଛାତ୍ର ସଂସଦ ନିର୍ବାଚନ ଏଇଟା ଗୋଟେ ଛାତ୍ରମାନଙ୍କର ଗଣତାନ୍ତ୍ରିକ ଅଧିକାର। ଛାତ୍ର ସଂସଦ ନିର୍ବାଚନ ଥିଲା ଇନଷ୍ଟିଟ୍ୟୁସନର ସମସ୍ୟା ନେଇ, ଶିକ୍ଷା ସମସ୍ୟା ନେଇ, ଛାତ୍ରଛାତ୍ରୀଙ୍କ ସମସ୍ୟା ନେଇ ଆଲୋଚନା ଚର୍ଚ୍ଚା ହେଉଥିଲା, ତାର ସମସ୍ୟାର ସମାଧାନ ହେଉଥିଲା ଏବଂ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଷ୍ଟୁଡେଣ୍ଟ ସମୟରୁ ସେମାନେ ସାମିଲ ହେଉଥିଲେ। ପରାଧୀନ ଭାରତବର୍ଷରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏଇ ଛାତ୍ର ସଂସଦଟାକୁ ଆରମ୍ଭ କରିଥିଲେ। ଏବେ ଦେଖନ୍ତୁ, ଯେଭଳି ଛାତ୍ରୀମାନଙ୍କ ଉପରେ ନିର୍ଯାତନା ବୃଦ୍ଧି ପାଉଛି, ଏଫ୍ଏମ୍ କଲେଜର ଛାତ୍ରୀ ଘଟଣା ଆପଣ ଦେଖିଲେ। ଯଦି ସେଠି ଛାତ୍ର ସଂସଦ ଥାନ୍ତା, ଆଜି ୟୁନିୟନ ଥାନ୍ତା, ତାହେଲେ ଏଇ ସାହସ ହୁଏତ କେହି କରିପାରିନଥାନ୍ତେ। ତେଣୁ ଏଇଟାକୁ ବର୍ତ୍ତମାନ ଛାତ୍ର ଆନ୍ଦୋଳନକୁ ଚାପି ଦେବା ପାଇଁ ଏବଂ ବର୍ତ୍ତମାନ ଯେତେ ସବୁ ଆଣ୍ଟି ଏଜୁକେସନ୍ ପଲିସି ଆସୁଛି, ଶିକ୍ଷା ବିରୋଧୀ ପଲିସି ଆସୁଛି, ଫିସ୍ ବଢ଼ୁଛି, ଶିକ୍ଷକ ଅଧ୍ୟାପକ ନାହାନ୍ତି, କାଳେ ଆନ୍ଦୋଳନ ଗଢ଼ି ଉଠିବ, ସେଥିପାଇଁ ଛାତ୍ର ସଂସଦକୁ ଚକ୍ରାନ୍ତ କରି ବନ୍ଦ କରିଛନ୍ତି। ଆମେ ଦାବି କରୁଛୁ ତୁରନ୍ତ, ସରକାର କହିଥିଲେ ଯେ ସେମାନେ ନିର୍ବାଚନ ତାରିଖ ଘୋଷଣା କରିବେ, ଏଇ ତ ସେପ୍ଟେମ୍ବର ହେବାକୁ ଗଲାଣି। ତେଣୁ ତୁରନ୍ତ ନିର୍ବାଚନ ତାରିଖ ଘୋଷଣା କରନ୍ତୁ। ଏଇ ଦାବି ନେଇକି ଆଜି ଆମେ ଏଠି ଏକାଠି ହେଇଛୁ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ। ଯଦି ଆଗାମୀ ଦିନରେ ଏଇଟା ସେ ଦାବି ପୂରଣ ନ କରନ୍ତି, ତାହେଲେ ବୃହତ୍ତର ଆନ୍ଦୋଳନର ଚେତାବନୀ ଆମେ ସରକାରକୁ ଦେଉଛୁ।
ଏଇ ଛାତ୍ର ସଂସଦକୁ ନେଇକି ଆପଣ ଜାଣିଥିବେ, ଏ ନିର୍ବାଚନ କିଛି ବର୍ଷ ହେଲା ବନ୍ଦ ଅଛି। ଯଦି ବା ପୂର୍ବ ସରକାର ଥିଲା, ସେତେବେଳୁ ମଧ୍ୟ ବନ୍ଦ ଅଛି। ଆପଣ ସେତେବେଳେ ବି ଦାବି ରଖିଥିଲେ?
ଆମେ ଗତ ସରକାରଠୁ ଦାବି ରଖୁଛୁ ଏବଂ ଏ ସରକାର ମଧ୍ୟ ବର୍ତ୍ତମାନ କହିଲେ ଯେ ଆମେ ଗତ ସରକାର ନିର୍ବାଚନ ବନ୍ଦ କରିଥିଲେ, ବିଜେଡ଼ି ସରକାର, ବିଜେପି ସରକାର କହିଲେ ଆମେ ଚାଲୁ କରିବୁ। କିନ୍ତୁ କାହିଁ ଏପର୍ଯ୍ୟନ୍ତ? ମଝିରେ ଗୋଟେ ବିଜ୍ଞପ୍ତି ଘୋଷଣାର ଗୋଟେ ଡ୍ରାମା କଲେ ସେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାରିଖ ଘୋଷଣା ହେଇନି। ତାରିଖ ଘୋଷଣା ନହେଲେ ଆମେ କେମିତି ଜାଣିବା ଛାତ୍ର ସଂସଦ ନିର୍ବାଚନ ହେବ? ଛାତ୍ର ସଂସଦ ନିର୍ବାଚନ ଗୋଟେ ଗଣତାନ୍ତ୍ରିକ ଅଧିକାର, ଏଟା କ୍ଷୁଣ୍ଣ ନ କରାଯାଉ, ଏଟା କରାଯାଉ, ଏଇଟା ଆମର ଦାବି।
ତେଣୁ ଦେଖୁଥିଲେ ଏଆଇଡିଏସ୍ଓର ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କର ଦାବିକୁ ନେଇକି ଏବେ ତାଙ୍କ ସଭାପତି ପ୍ରତିକ୍ରିୟା ରଖିଲେ। ଆଉ କିଛି ଛାତ୍ର ଯୋଡ଼ି ହେଇଛନ୍ତି, ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବ, ଯେଉଁ ଛାତ୍ର ସଂସଦଙ୍କ ନିର୍ବାଚନ ନେଇ ତାରିଖ ଘୋଷଣା ହେଇନି, ଆପଣ କ'ଣ କହିବେ?
ଆମେ ଦାବି କରୁଛୁ ତୁରନ୍ତ ଛାତ୍ର ସଂସଦ ନିର୍ବାଚନର ତାରିଖ ଘୋଷଣା କରନ୍ତୁ। ଇଏ ହେଉଛି ଛାତ୍ରଛାତ୍ରୀଙ୍କର ଯେଉଁ ସମସ୍ୟା ରହିଛି, ଶିକ୍ଷା ସମସ୍ୟା ରହିଛି, କର୍ତ୍ତୃପକ୍ଷଙ୍କ ପାଖରେ ତାକୁ ପହଞ୍ଚାଇବାର ଗୋଟେ ମାଧ୍ୟମ। ଏବଂ ଇଏ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପରାଧୀନ ଭାରତବର୍ଷରେ ଆରମ୍ଭ କରିଥିଲେ, ଛାତ୍ର ସଂସଦର ଦାବି ଉଠାଇଥିଲେ। ଏବଂ ଆଜି ବି ଯେଉଁ ବିଭିନ୍ନ ସମସ୍ୟା ରହିଛି କ୍ୟାମ୍ପସ୍ ଭିତରେ, ଓଡ଼ିଶାର ପ୍ରାୟ ସମସ୍ତ ଶିକ୍ଷାନୁଷ୍ଠାନରେ ବର୍ତ୍ତମାନ ଅଧାରୁ ଅଧିକ ଶିକ୍ଷକ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ଠିକ୍ ସମୟରେ ପରୀକ୍ଷା ହୋଇପାରୁନି, ପରୀକ୍ଷା ଫଳ ପ୍ରକାଶନ ହୋଇପାରୁନି, ପରୀକ୍ଷା ଫଳ ପ୍ରକାଶନରେ ବହୁ ମାତ୍ରାରେ ତ୍ରୁଟି ରହୁଛି। ଏଇଭଳି ଅନେକ ପ୍ରକାରର ଛାତ୍ରମାନଙ୍କର ସମସ୍ୟା ରହିଛି ଏବଂ ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ, ଏଇ ନାନା ସମସ୍ୟା ଯେଉଁଟାକି କର୍ତ୍ତୃପକ୍ଷଙ୍କ ପାଖରେ ପହଞ୍ଚି ପାରୁନି। ଏବଂ ଆପଣ ଦେଖୁଥିବେ, ଏଇ ନିକଟରେ ଯେଉଁଭଳି ଭାବରେ କ୍ୟାମ୍ପସ୍ ଭିତରେ ରେପ୍, ମର୍ଡ଼ର, ଗ୍ୟାଙ୍ଗ ରେପ୍ ବଢ଼ି ଚାଲିଛି। ଛାତ୍ର ସଂସଦ ନିର୍ବାଚନ ଯଦି ଆଜି ଥାନ୍ତା।
ତାହେଲେ ଛାତ୍ରମାନଙ୍କର ସ୍ୱର ଉତ୍ତୋଳନ କରିବାର ଗୋଟେ ମାଧ୍ୟମ ଥାନ୍ତା। କିନ୍ତୁ ଦୁଃଖର ବିଷୟ, 2017 ମସିହାରୁ ଆଜି ପର୍ଯ୍ୟନ୍ତ ଛାତ୍ର ସଂସଦ ନିର୍ବାଚନକୁ ସରକାର ବନ୍ଦ କରିଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀଙ୍କର ସ୍ୱର ଆଗକୁ ଆସିପାରୁନି ଏବଂ ସରକାରଙ୍କ ପାଖରେ ତାଙ୍କର ଦାବି ପହଞ୍ଚି ପାରୁନି। ତେଣୁ ଆମେ ଦୃଢ଼ ଭାବରେ ଏଠି ଦାବି କରୁଛୁ, ତୁରନ୍ତ ଛାତ୍ର ସଂସଦ ନିର୍ବାଚନର ତାରିଖ ଘୋଷଣା କରନ୍ତୁ, ନଚେତ୍ ଏହା ବିରୁଦ୍ଧରେ ଆମେ ଦୁର୍ବାର ଛାତ୍ର ଆନ୍ଦୋଳନ ଗଢ଼ି ତୋଳିବୁ।
କ'ଣ ପାଇଁ ଭାବୁଛନ୍ତି, କାହିଁକି ଛାତ୍ର ଆନ୍ଦୋଳନ ବନ୍ଦ ଅଛି, ଯେଉଁ ଛାତ୍ର ନିର୍ବାଚନ କ'ଣ ପାଇଁ?
ସରକାର ଚାହୁଁଛନ୍ତି, ସରକାର ଜାଣି ଶୁଣିକି ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିକି ରଖିଛନ୍ତି, କାରଣ ସେମାନେ ଜାଣନ୍ତି ଛାତ୍ରମାନେ, ଯୁବକମାନେ ଯଦି ତାଙ୍କର ଏଇ ସ୍ୱର ଉତ୍ତୋଳନ କରିବାର ଯଦି ମାଧ୍ୟମଟି ରହିବ, ତାହେଲେ ସେମାନେ ନେତାଜୀ ହେବେ, ସେମାନେ ଭଗତ ସିଂ ହେବେ, ସେମାନେ ବାଜି ରାଉତ ହେବେ। ଆଉ ଏଇଭଳି ମହାମନୀଷୀ ହେବା ଫଳରେ ସେମାନଙ୍କର ଯେଉଁ ଚକ୍ରାନ୍ତ, ଶିକ୍ଷାକୁ ଦବେଇ ଦେବାର, ଶିକ୍ଷାକୁ ଛାତ୍ରଛାତ୍ରୀଙ୍କଠାରୁ ଦୂରକୁ ନେଇଯିବାର, ସେଇଥିରେ ସେମାନେ ବିଫଳ ହେବେ। ତେଣୁ ସେମାନେ ଏଇ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିକି ଛାତ୍ରଛାତ୍ରୀଙ୍କର ସ୍ୱର ଉତ୍ତୋଳନ କରିବାର ଅଧିକାର, ଗଣତାନ୍ତ୍ରିକ ଅଧିକାରକୁ ସେମାନେ କ୍ଷୁଣ୍ଣ କରୁଛନ୍ତି।
ଶୁଣୁଥିଲେ ଏଆଇଡିଏସ୍ର ଯେଉଁ କର୍ମୀ, ତାଙ୍କର କିଛି ପ୍ରତିକ୍ରିୟା ରଖୁଥିଲେ। ଆଉ କିଛି ଛାତ୍ରୀ ମଧ୍ୟ ଅଛି, ତାଙ୍କର କିଛି ପ୍ରତିକ୍ରିୟା ନେବା।
ଦେଖନ୍ତୁ ଆଜ୍ଞା, ଛାତ୍ର ସଂସଦ ନିର୍ବାଚନର ଦାବି ସର୍ବପ୍ରଥମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆରମ୍ଭ କରିଥିଲେ। ଏଇଥିପାଇଁ କି ଛାତ୍ରଛାତ୍ରୀମାନଙ୍କ ହାତରେ ଏଇଟା ଗୋଟେ ହତିଆର, ଯାହା ମାଧ୍ୟମରେ ସେମାନେ କ୍ୟାମ୍ପସ୍ ଭିତରେ ହେଉଥିବା ଅନ୍ୟାୟ ବିରୁଦ୍ଧରେ ସେମାନେ ପ୍ରତିବାଦ କରିପାରିବେ, ସେଇ ଦାବିକି ସେ ଅଥରିଟି ପାଖରେ ଦୃଢ଼ ଭାବରେ ଉପସ୍ଥାପନ କରିପାରିବେ। ତେଣୁ ଏଇ ଯେଉଁ ଛାତ୍ର ସଂସଦ ନିର୍ବାଚନକୁ ସେ ଚକ୍ରାନ୍ତମୂଳକ ଭାବରେ ବନ୍ଦ କରିଛନ୍ତି। ବିଭିନ୍ନ ଭାବରେ କ୍ୟାମ୍ପସ୍ ଭିତରେ ଅନ୍ୟାୟ ବଢ଼ି ଚାଲୁଛି, ଆପଣମାନେ ଜ୍ୱଳନ୍ତ ଉଦାହରଣ ଦେଖୁଛନ୍ତି। ଜାତୀୟ ଶିକ୍ଷାନୀତିକି ଲାଗୁ କରିଛନ୍ତି, ଫିସ୍ ବଢ଼ୁଛି, ଶିକ୍ଷାର ବ୍ୟବସାୟ ହେଉଛି, ଛାତ୍ରୀମାନଙ୍କ ଉପରେ ବି ଅନ୍ୟାୟ ହେଉଛି, କ୍ୟାମ୍ପସ୍ ଭିତରେ ତାର ସ୍ୱର ଉତ୍ତୋଳନ ହେଉନି ଯେଉଁଭଳି ଭାବରେ ଏଇ ଅନ୍ୟାୟର ପ୍ରତିବାଦ ହେବା ଦରକାର। ତେଣୁ ଆମେ ଦୃଢ଼ ଭାବରେ ଦାବି କରୁଛୁ, ତୁରନ୍ତ ଛାତ୍ର ସଂସଦ ନିର୍ବାଚନର ତାରିଖ ଘୋଷଣା କରନ୍ତୁ ସରକାର। ମୂଳତଃ ଶିକ୍ଷା ବିରୋଧୀ ନୀତିକି ସେମାନେ କାର୍ଯ୍ୟକାରୀ କରିବା ପାଇଁ ମୂଳତଃ ଜାତୀୟ ଶିକ୍ଷାନୀତି 2020କୁ ସେ ଲାଗୁ କରିବା ଉଦ୍ଦେଶ୍ୟ ରଖିକି 2 ବର୍ଷ ଆଗରୁ ଛାତ୍ର ସଂସଦ ନିର୍ବାଚନକୁ ସେମାନେ ବନ୍ଦ କରିଥିଲେ।
ଆଉ କିଛି ଛାତ୍ରୀ ଯୋଡ଼ି ହେଇଛନ୍ତି, କ'ଣ କହିବେ, ଯଦି ଛାତ୍ର ନିର୍ବାଚନ ହୁଏ ତାହେଲେ ଛାତ୍ରଛାତ୍ରୀ କ'ଣ ସୁରକ୍ଷିତ ରହିବେ କ୍ୟାମ୍ପସରେ?
ନିଶ୍ଚିତ ଭାବରେ ଯଦି ନିର୍ବାଚନ ହୁଏ ତାହେଲେ କ୍ୟାମ୍ପସର ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ସୁରକ୍ଷିତ ରହିବେ। କାରଣ ଯଦି ନିର୍ବାଚନ ହୁଏ ତାହେଲେ ବିଭିନ୍ନ ସ୍କୁଲ କଲେଜ ଗୁଡ଼ାକରେ ଯେ ନିଜର ଦାବି ଯେଉଁଟା ରହିଛି ଛାତ୍ରଛାତ୍ରୀମାନଙ୍କର, ସେମାନେ ନିଜର କଲେଜରେ ବି ସେମାନେ ଦେଇପାରିବେ ଦାବି ଭାବରେ। ତାହେଲେ ନିଶ୍ଚିତ ଭାବରେ ଆମେ କହିବୁ କି ଏଇଟା ଛାତ୍ର ନିର୍ବାଚନ ହେବାଟା ନିହାତି ଜରୁରୀ ବୋଲି ମନେ କରୁଛୁ।
ତେଣୁ ଦେଖୁଥିଲେ ଏଆଇଡିଏସ୍ର ଛାତ୍ରୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି ଏ ଯେଉଁ ଛାତ୍ର ସଂସଦ ନିର୍ବାଚନ ହେବା ଦରକାର। ଆଉ କିଛି ଆମ ଛାତ୍ରୀ ଯୋଡ଼ି ହେଇଛନ୍ତି, କ'ଣ କହିବେ ମ୍ୟାଡ଼ାମ୍, ଛାତ୍ରଛାତ୍ରୀ ଯେଉଁ ଆନ୍ଦୋଳନ ନେଇକି ଆପଣ ଯେଉଁ ରାସ୍ତାକୁ ଓହ୍ଲାଇଛନ୍ତି, କ'ଣ ରହିଛି ଆପଣଙ୍କର?
ତ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ୍ ହେଉଛି ଛାତ୍ରଛାତ୍ରୀମାନଙ୍କ କଷ୍ଟ ଅର୍ଜିତ ଗଣତାନ୍ତ୍ରିକ ଅଧିକାର, ଯାହାଦ୍ୱାରା ସେ ନିଜର ଅଧିକାର ବିଷୟରେ ଗୋଟେ ଅଥରିଟି ଆଗରେ ରିପ୍ରେଜେଣ୍ଟ କରେ। ତାକୁ ବନ୍ଦ କରିବା ଦ୍ୱାରା ଷ୍ଟୁଡେଣ୍ଟ ପାଖରେ ଆଉ ସେ ନା ୟୁନିଟି ରହୁଛି, ନା ସେ ସାହସ ରହୁଛି ଯେ ଅଥରିଟିକୁ କହିବ ମୋର ଏହା ଅସୁବିଧା ହେଉଛି, ମୋର ପଢ଼ିବାରେ ଏହା ଅସୁବିଧା ହେଉଛି, ତମେ କାହିଁକି ଏଭଳିଆ ଛାତ୍ରମାରଣ ନୀତି ଆଣୁଛ? ତ ଏହା ଉପରେ ସେ କୋଶ୍ଚିନ୍ କରିପାରିବନି। ତ ସେଥିପାଇଁ ଆମେ ଚାହୁଁଛୁ ଷ୍ଟୁଡେଣ୍ଟ ୟୁନିୟନଟା କରାଯାଉ ଆଉ ଯଥାଶୀଘ୍ର ତା ଡେଟ୍ ଡିକ୍ଲେୟାର କରାଯାଉ।
ଷ୍ଟୁଡେଣ୍ଟ ୟୁନିୟନ ଯେଉଁ କହୁଛନ୍ତି, ଷ୍ଟୁଡେଣ୍ଟ ୟୁନିୟନ କରିବା ପାଇଁ, ଷ୍ଟୁଡେଣ୍ଟ ୟୁନିୟନ କଲା ପରେ ଆପଣଙ୍କର କ'ଣ ସବୁ ଉପକାର ହେବ?
ବର୍ତ୍ତମାନ କଲେଜ ୟୁନିଭର୍ସିଟି ମାନେ ଫ୍ୟାକଲ୍ଟି ଆଭେଲେବୁଲ୍ ରହୁନାହାନ୍ତି, ତ ପଢ଼ାରେ ଅବ୍ୟବସ୍ଥା ରହୁଛି। ଭିନ୍ନ ଭିନ୍ନ ଜାତୀୟ ଶିକ୍ଷାନୀତି ମାଧ୍ୟମରେ ବହୁତ ଛାତ୍ରମାନଙ୍କ ନୀତି ଅଣାଯାଇଛି, ତ ଆକୁ ବିରୋଧ କରାଯାଇପାରିବ। ଷ୍ଟୁଡେଣ୍ଟ ନିଜ ଅଧିକାର ବିଷୟରେ କୋଶ୍ଚିନ୍ କରିପାରିବ। ନିଜ ଯେଉଁ ଡେମୋକ୍ରାଟିକ୍ ଆଟମୋସ୍ଫିୟର କଲେଜ ଆଉ ୟୁନିଭର୍ସିଟି ବିଷୟରେ ସେଇଟା ମରିବନି, ପୁଣି ବଞ୍ଚି ଉଠିବ। ତ ସେଥିପାଇଁ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନଟା ଦରକାର।
ସୁରକ୍ଷା ଉପରେ କ'ଣ କହିବେ?
ତ ଆମେ ବର୍ତ୍ତମାନ ତ ଦେଖିଲୁ ଫକୀରମୋହନ ୟୁନିଭର୍ସିଟି କଥା କି ଗୋଟେ ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ବି ଗୋଟେ ଛାତ୍ରୀ ସୁରକ୍ଷା ନାହିଁ। ତ ସେ ଯେଉଁ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ୍ ଦ୍ୱାରା ଷ୍ଟୁଡେଣ୍ଟ ପ୍ରୋଟେକ୍ସନ୍ ଉପରେ ବି ଉଠିବ କି ଏ ଅଧିକାର ଦେବା ଦରକାର, ତ ଷ୍ଟୁଡେଣ୍ଟମାନଙ୍କର ଫର୍ ଏ କରିବା ଦରକାର ଛାତ୍ରୀମାନଙ୍କର, ତ ଏହା ଉପରେ ଗୁରୁତ୍ୱ ଦିଆଯିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଏଆଇଡିଏସ୍ର ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା। ତାଙ୍କ କହିବା କଥା, ଯେପର୍ଯ୍ୟନ୍ତ ଛାତ୍ର ସଂସଦ ନିର୍ବାଚନ ନ ହେବ ସେ ପର୍ଯ୍ୟନ୍ତ କଲେଜ ସୁରକ୍ଷିତ ନୁହନ୍ତି କି ଛାତ୍ରଛାତ୍ରୀ ସୁରକ୍ଷିତ ନାହାନ୍ତି। ତେଣୁକରି ତାଙ୍କ ଦାବି ରହିଛି କି ଯେମିତି ହେଲେ ଯେଉଁ ତାରିଖ ଘୋଷଣା କରାଯାଉ, ଯାହାକୁ ନେଇକି ସେ ବିଭିନ୍ନ ଦାବି ରଖିଛନ୍ତି, ଆପଣ ଶୁଣୁଥିଲେ। ଏବେ ଦେଖିବାକୁ ବାକି ରହିଲା ଛାତ୍ରଛାତ୍ରୀଙ୍କର ଏ ଯେଉଁ ସ୍ୱର ସରକାରଙ୍କ ପାଖରେ କେତେବେଳେ ପହଞ୍ଚୁଛି, ୟା ଉପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ମଧ୍ୟ ଶୀଘ୍ର ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।